ଆମେ ଏ ଦୃଶ୍ୟ ଦେଖି ଧନ୍ୟ ହେଇଗଲୁ ଆଜ୍ଞା। ଏଭଳି ପିତୃଭକ୍ତ ପୁଅ ଆମ ସ୍ୱର୍ଗରେ ବି ନାହାନ୍ତି।
କ'ଣ କହିଲେ ଆଜ୍ଞା? ସ୍ୱର୍ଗ?
ହଁ ଆଜ୍ଞା, ଏ ଘର ଆପଣଙ୍କର ସ୍ୱର୍ଗ ପରି ଲାଗୁଛି।
ହଁ ନନା, ଆମ ଘର ହେଉଛି ସ୍ୱର୍ଗ। ଆମ ସ୍ୱର୍ଗରେ ଆମେ ଭଲରେ ଅଛୁ।
ଆଜ୍ଞା, ମୋର ଇଚ୍ଛା ହଉଛି ଏଭଳି ପିତୃଭକ୍ତ ପୁଅକୁ ମୁଁ ମୋ ସାଥିରେ ନେଇ ଯାଆନ୍ତି।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି।
ନାଇଁ ନନା, ନାଇଁ।
ଆମ ପୁଅ ଆମର ଆଖି, ତାକୁ ଛାଡ଼ିଦେଲେ ଏ ଦୁନିଆରେ ଆମର ଆଉ କେହି ସାହା ଭରସା ନାହାନ୍ତି।
ଯମରାଜ, ଯମରାଜ, ମୁଁ ଜାଣିଛି ଆପଣଙ୍କ ଆଖି ଯାହା ଉପରେ ପଡ଼ିବ ଆପଣ ତାକୁ ନ ନେଇ ଛାଡ଼ିବେନି। ହେଲେ ଯମରାଜ, ଆପଣ ଏଠି ସେ ଭୁଲ କରନ୍ତୁନି।
ଦେବୁ କାକା, ଦେବୁ କାକା, କ୍ଷୀର ନିଅ।
ନନା, ସେଇ ମଇଁଷିଆଳି, ଶୀଘ୍ର ଏ ଜାଗା ପରିତ୍ୟାଗ କରିବା, ନହେଲେ ଆମ ଅବସ୍ଥା ଖରାପ ହେଇଯିବ।
ଆଇଲା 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 ଆଇଲା, ଚାଲ ପଳେଇ ଚାଲ।
ଦେବୁ କାକା, କ୍ଷୀର ନିଅ।
କିଏ? ଉର୍ବଶୀ?
ହଁ ମା।
ଠିକ ସମୟରେ ଆସି ପହଞ୍ଚି ଯାଇଛୁ ମା। ଗଲୁ ମା, ନନାମାନଙ୍କ ପାଇଁ ଟିକେ ଚା ବସେଇ ଦବୁ।
ସେମାନେ ପଳେଇଲେଣି। ହଉ ମା, ମୁଁ ଯାଉଛି, କ୍ଷୀର ରଖିଦେଇକି ଦାଣ୍ଡ ଦୁଆରଟା ଓଳେଇ ଦେବି।
ବୁଝିଲ ଲକ୍ଷ୍ମୀ, ଏ ଝିଅଟା ଆମର ଯାହା ସେବା କରୁଛି ତା ଋଣ ଏ ଜୀବନରେ ଆମେ ଶୁଝି ବି ପାରିବାନି।
ଭାରି ଭଲ ଝିଅଟିଏ, ପଦେ ଉତ୍ତର ଦବନି ତ।
ହଁ ହଁ, ଭାରି ସୁଧାର।
ଏଇ ତ ସାନମା ଆସିଲେଣି।
ବାପା, ବୋଉ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
କିଏ?
ହଁ ହଁ, ହେଲା ହେଲା ରେ ମା।
ମୋ ବୋହୂ, ମୋ ଲକ୍ଷ୍ମୀ, ତୁ ଆସିଛୁ ମା। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି ମୁଁ। ହଁ, ମୋ ବୋହୂ ଆଜି ଫେରି ଆସିଛି।
ଆମେ ଜାଣିଥିଲୁ ରେ ମା, ଆମ ବୋହୂ ନିଶ୍ଚୟ ଆମ ପାଖକୁ ଫେରି ଆସିବ।
ଶ୍ରବଣ, ଆରେ ଶ୍ରବଣ, ଆରେ ତୁ କୁଆଡ଼େ ଗଲୁ? ଆରେ ଧାଇଁଆ ଦେଖିବୁ, ମୋ ବୋହୂ ଆସିଲାଣି। ଆରେ ଶ୍ରବଣ, ତୁ ଶଙ୍ଖଟା ଆଣି ଟିକେ ଫୁଙ୍କୁ, ଆଉ ସେ ଉର୍ବଶୀ କହୁ ଟିକେ ହୁଳହୁଳି ପକଉ। ଆରେ କୁଆଡ଼େ ଗଲୁ, ଜଲ୍ଦି।
ମୁଁ ଏଥର ଯେମିତି ଆସିଛି, ତୁମକୁ ଗୋଇଠା ମାରିଲେ ବି ମୋତେ କେହି କିଛି କହିବେନି। ବୋଉ ପଡ଼ିଗଲ ବୋଧେ।
ହଁ ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ପଡ଼ିଗଲ?
ବୋଉ,
ତମେ ବ୍ୟସ୍ତ ହୁଅନି, ମୋ ବୋହୂ ପରା ଆସିଲାଣି, ମତେ ଆସି ଉଠେଇ ଦେଲାଣି। କେଡ଼େ ସୁନ୍ଦର ମୋ ବୋହୂ, କେତେ ସୁଧାର ଝିଅଟିଏ। ବେଳେ ବେଳେ ତ ମୁଣ୍ଡ କଣ ହେଇଯାଉଛି କେଜାଣି, ବିଗିଡ଼ି ଯାଉଛି ତ ଖାଲି। ଆଉ
ମୋ ଆଗରେ ତମ ପୁଅ ତମକୁ ପୂଜା କରୁ, ଏକଥା ମୁଁ ମୋଟେ ଚାହେଁନି। ଏ ଘରେ ତମ ପୂଜା ବନ୍ଦ ନ ହେବା ଯାଏ ମୁଁ ତମକୁ ଏମିତି ନଚେଇବି।
ବୋହୂ, ଯାଉନ ମା, ଭିତରକୁ ଯା।
ହଁ ହଁ, ମୁଁ ଯିବି, ଯିବି ମୁଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯିବି। ପ୍ରଥମ ସେ ଚାକଟକେ ଘରୁ ବାହାର କଲା ପରେ ଯାଇ ତମ କଥା।
କଣ ଭାବୁଛୁ ମା?
ନାଇଁ ବୋଉ, ମୁଁ ଭାବୁଛି ଆପଣଙ୍କ ପରେ ଦେବତା ସମାନ ବାପା ବୋଉଙ୍କୁ ଛାଡ଼ି ଚାଲିଯିବାଟା ମୋର କେଡ଼େ ବଡ଼ ଭୁଲ ହେଇଯାଇଛି।
ନାହିଁ ନାଇଁ ରେ ମା, ଏମିତି ହୁଏ। ଜୀବନଟା କେବେ ସିଧା ରାସ୍ତାରେ ଯାଏନି ରେ ମା। ଅଙ୍କା ବଙ୍କା ଖାଲ ଢିପ ଦେଇ ଜୀବନ ଚାଲିବାକୁ ଭଲ ପାଏ।
ହେଇଟି ତମକୁ ଶୁଭୁଛି? ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ମୁଁ ଭାଷାରେ କହିପାରୁନି। କାହିଁକି ଜାଣିଛ? ଆମ ବୋହୂ ଆମ ପାଖକୁ ଫେରି ଆସିଛି। ମୁଁ ଆଜି ବହୁତ ଖୁସି।
ଏ ଘରେ ତମ ପୂଜା ବନ୍ଦ ନ ହେବା ଯେ ମୁଁ ବଦଳୁନି, ତମ ପୁଅ ମୋ ଗୋଡ଼ ଧରି ଭୁଲ ନ ମାଗିବା ଯେ ମୁଁ ବଦଳୁନି। ବାପା,
ବୋହୂ।
ବାପା ଚାଲନ୍ତୁ। ବୋଉ
ମା, କାଣ ମୋ ଧନ, କେତେ ସୁଧାର ଝିଅଟି।
ଚାଲନ୍ତୁ, ଭିତରକୁ ଯିବା।
ଚାଲ, ତୁ ରାନ୍ଧିବୁ, ମୁଁ ଆଜି।